ଗୁଡ୍ ମର୍ଣ୍ଣିଂ, ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଝାଡ଼ୁ ହେଇସାରିଛି ଆଉ ଛୁଆ ସ୍କୁଲ ଯାଇସାରିଛି। ଏଠି ରହିଛି ଖାଇବା କିଛି, ଯେଉଁଟାକି ମୁଁ ଗାଧୋଇ ପାଧୋଇ ଖାଇବି, ରୁଟି ବନେଇବି। ଏଗୁଡ଼ା ଚାହା ଅଛି, ମାନେ କାଢ଼ା। ତ ଏଗୁଡ଼ା ସବୁ ଅଛି, ଏଥିପାଇଁ ଖାଇ ପିଇ ସାରିଲେ ପୁଣି ଧୁଆଯିବ। ଆଉ ସେମିତି କିଛି ସକାଳୁ ବାସନ ତ ଥିଲାନି, ଏ ଦୁଇଟା ଥିଲା, କାଲି ଛୁଆକୁ ଖୋଇଲି। ଆଉ ଏଇ ମୁଁ ରୁମ୍ ଟିକେ, ମାନେ କିଚେନ୍ ଟିକେ କ୍ଲିନ୍ କରିଦେଲି। ଆଉ ଏଇଠି ଗୋଟେ ଦେଖୁଛି, ଏଇଟା ସେଦିନ ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଥିଲା ନା, ଆଜି ଦେଖନ୍ତୁ ଜମା ଦେଖାଯାଉନି। କାହିଁକି ଜାଣିଛନ୍ତି? ଦେଖନ୍ତୁ, ମ୍ୟାଜିକ୍। ମାନେ କପଡ଼ାଟା ପଡ଼ି ତାକୁ ଅନ୍ଧାର ହେଇଯାଉଛି କି କ'ଣ ପାଇଁ ମୁଁ ଅନ୍ଧାର ହେଇଯାଉଛି, ତ ସେଇପାଇଁ କି କପଡ଼ାଟା ପକେଇଦେଲି। ତା ଉପରେ ଯେଉଁ ଗୋଟେ ଭଲସେ ପକେଇଦିଏ ଆଗେ। ହଁ, ରେ ବାପରେ, ମୋର ମୋ ହଜବେଣ୍ଡ ପକେଇଛି, ପୁରା ସିଧା ହେବା ଦରକାର ମୋ ହଜବେଣ୍ଡଙ୍କର। ତ ଉପରେ ଗୋଟେ କପଡ଼ା ଏଇଥିପାଇଁ ପକେଇଲି, ତା ଉପରେ ଯେଉଁ ପ୍ଲାଷ୍ଟିକଟା ଥିଲା ନା, ସେଇଟା ବହୁତ ଗନ୍ଧା ହେଇଯାଇଥିଲା। ଆଉ ସେ ଯେ ସଫା କଲା ନା, ସବୁ ସଫା କରି କାଢ଼ି ଦେଇଛି। ଆଉ ଏକୁ ବି ସଫା କଲି। ଦେଖନ୍ତୁ, ଏଇଟା ଗୁଡ଼ା ବି ଗନ୍ଧା ହେଇଥିଲା ପୁରା, ତାକୁ ଧୋଇକି ସଫା କରିକି ପୁରା ଲଗେଇକି ଯାଇଛି। ମୋ ହଜବେଣ୍ଡ କହୁଛି ନୂଆ ଲଗେଇଛୁ ବୋଧେ। ମୁଁ ଭାବିନି ହଁ ନୂଆ ଲଗେଇଛି, କାରଣ ଜଲ୍ଦି କେତେ ଜଲ୍ଦି ସଫା କଲା ମୁଁ ଜାଣିପାରିଲିନି। କିନ୍ତୁ ଏଇଟା ପୁରୁଣା ଲାଗିଛି। ଏଇଟା ଦେଖନ୍ତୁ, ଏଇଠି ଟିକେ ଟିକେ ମଇଳା ଲାଗିଛି, କିନ୍ତୁ ଭଲସେ ଧୋଇକି ପୁରା ସଫା କରିକି ପୋଛିକି ସେ ଯାଇଛି, ବହୁତ ଭଲ କ୍ଲିନ୍ କରିଦେଇଛି ହେଲା। ତ ମୋ କିଚେନ୍ ଏଇଭଳିଆ ଟିକେ ସକାଳୁ ସକାଳୁ କ୍ଲିନ୍ ହେଇଯାଇଛି। ତ ଆପଣ ଦେଖିଥିବେ ମୁଁ ଫ୍ରିଜ୍ ସଫା କରିଦେଲି। ଫ୍ରିଜ୍କୁ ଦେଖନ୍ତୁ, ଲାଇଟ୍ ଏବେ ଯାଇଛି ଆଉ ପାଣି ମୋର ଏଠି ଗରମ ହେଇଯାଇଛି, ଏଠି ବନ୍ଦ କରିଦେବା ହେଲା। ଆଉ ଏଠି ମୁଁ ପୋଛା ବୁଲେଇବି, ଗାଧେଇ ଯିବି। ଆଉ ଫ୍ରିଜ୍ ଦେଖନ୍ତୁ, ପରିବା ଯେହେତୁ ଟିକେ କମ୍ ଥିଲା, ତ ମୁଁ ଫ୍ରିଜ୍କୁ କ'ଣ କଲି ନା ଟିକେ କ୍ଲିନ୍ କରିଦେଲି। ଆଉ ପାଣି ଲାଇଟ୍ ନ ରହିବାରୁ ପାଣି ବହୁତ ବହୁଛି, ତ ଯେଉଁଠୁ ପରିବା ବି ଖରାପ। ୟାଙ୍କୁ ମନ ୟାଙ୍କୁ ପରିବା ଫରିବା ପାଇଁ କହିନି, ପରିବା ଆହୁରି ଭିତରେ ଟିକେ ପଶିଛି, ଯେଉଁଟାକି ଖରାପ ହେଇଯାଉଛି। ଆଉ ଏପଟେ ରୁମ୍ ଫୁମ୍ ଟିକେ ଟିକେ କ୍ଲିନ୍ କରିଦେଇଛି ହେଲା। ରୁମ୍ ଟିକେ କ୍ଲିନ୍, ଏପଟେ ବି ଟିକେ କ୍ଲିନ୍। ଏପଟେ ଛୁଆ ତାର ଡ୍ରେସ୍ ପିନ୍ଧିକି ଯାଇଥିଲେ, ସେଟା ଭାଙ୍ଗି ଫୁଙ୍ଗି ରଖିଦେଇଛି। ଲଗଭଗ ମୋ ସକାଳୁ କାମ ହେଲାଣି 9ଟା। ମୁଁ ଏବେ ଯିବି, ପୋଛା ବୁଲେଇବି ଆଉ ଗାଧେଇ ବସିବି, ଆଉ ଲେଟ୍ କରିବା ନାହିଁ। ଆଉ ମେସିନ୍ 9:30ରେ ଲାଇନ୍ ଆସେ, ମେସିନ୍ ବି ଚଲେଇବାର ଅଛି। ତ ଆଜି ହଜବେଣ୍ଡ କହୁଥିଲେ ବିରିୟାନୀ ଖାଇବା ପାଇଁ, ଭେଜ୍ ବିରିୟାନୀ। ତ ମୁଁ ତାଙ୍କୁ ପଚାରିବି, ସକାଳୁ ସକାଳୁ କହୁଥିଲେ, ଏମିତି କହୁଥିଲେ କି ତାଙ୍କୁ ଖାଇବା ଇଚ୍ଛା, ମୁଁ ଜାଣିନି। ପଚାରିବି, ଯଦି ତାଙ୍କ ଇଚ୍ଛା ଥିବ ତାଙ୍କୁ କରିବି, କାରଣ ମୋତେ ବିରିୟାନୀ ବହୁତ ପସନ୍ଦ। ତ ମୁଁ ତାଙ୍କ ପାଇଁ ଖାଇତେ ଆମେ ମା ଛୁଆ ବାହାରୁନା, କାରଣ ଛୁଆକୁ ବି, ଛୁଆ ଆଗରୁ ପସନ୍ଦ କରୁନଥିଲା, ଏବେ ଟିକେ ଟିକେ ପସନ୍ଦ କଲାଣି ସେ ଜିନିଷକୁ। ତ ମୁଁ ପଚାରିବି, ଯଦି ତାଙ୍କୁ ଭଲ ଲାଗିବ ତ କରିବି, ନହେଲେ ନର୍ମାଲ୍ ରେସିପି କରିବି। ଆଉ ମୋତେ ନର୍ମାଲ୍ ଖାଇବା ହେଲା ବେଳକୁ ମୋତେ ଭଲ ଲାଗୁନି, ମାନେ ବହୁତ କମ୍ ଖାଉଛି। ଆଉ ଏମିତି ୟୁନିକ୍ ହେଲା ବେଳକୁ ବି ଏଟା ବି କମ୍ ଖାଏ, ବହୁତ କମ୍ କମ୍ ଖାଏ, କିନ୍ତୁ ଭାତ ବହୁତ ଏତିକି ଦିନ ହେଲା ବେଳକୁ ପେଟ ଫୁଲ ହେଇଯାଉଛି। ପତା ନାହିଁ କାହିଁକି ଏମିତି ହେଉଛି, ମତଲବ କମ୍ ଖାଇଲା ବେଳକୁ ପେଟ ଫୁଲ ହେଇଯାଉଛି। ତ ଚାଲନ୍ତୁ, ସେମିତି ଅଛି ଫେବୃଆରୀ। ତ ଏଇଟା ଫେବୃଆରୀ ଚାଲିଛି। ମୋ ଛୁଆ କ୍ୟାଲେଣ୍ଡର ଚେଞ୍ଜ କରିଦେଇଛି, ତାକୁ ମାଇଣ୍ଡର କ'ଣ ତ ଚେଞ୍ଜ କରିଦେଇଛି। ଚାଲ, ମୁଁ ଫଟାଫଟ କାମ ସରାଏ। ସେପଟ ରୁମ୍ ବି ଟିକେ କ୍ଲିନ୍ ହେଇଯାଇଛି। ଆଉ ଗୋଟେ ଦୁଇଟା ମାନେ କପଡ଼ା କାଲି ମୋ ହାତ ଧୋଇଥିଲି ଯେ ଛୁଆ ହଜବେଣ୍ଡଙ୍କର ଜ୍ୟାକେଟ୍, ତ ସେଇଟା ରହିଛି, ସେଇଟା ଟିକେ ଭାଙ୍ଗି ଭାଙ୍ଗି ରଖିଦେବି। ତ ମୁଁ ଫଟାଫଟ କାମ କରି ଆପଣଙ୍କ ସହିତ ଭେଟ ହେବି। କ'ଣ କରିକି ଭେଟ ହେବି ମୁଁ ଜାଣିନି, କ'ଣ କରିବି କ'ଣ ନାହିଁ ମୁଁ ବି ଜାଣିନି। ତ ଚାଲନ୍ତୁ, ମୁଁ କାମ ସରେ ଆପଣଙ୍କ ସହିତ ଭେଟ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଏବେ ହେଲାଣି 10ଟା 25। ମୋ ଖାଇବା ଆସିଯାଇଛି। ଆଉ ଏଇଟା ରୁଟି, ଏଇଟା ହେଲା ପନିର, ଏଇଟା ହେଲା କାଢ଼ା, ମାନେ ଚା, ବାସ୍ ଏତିକି। ଆଉ ମୁଁ ଏବେ ବ୍ଲଗ୍ ଯେ ବନଉଥିଲି, ମୁଁ ଏବେ ବ୍ଲଗ୍ ଯେ ଷ୍ଟାର୍ଟ କଲା ପରେ ଦେଖୁଥିଲି, ମୁଁ ହସୁଥିଲି। କାହିଁକି ହସୁଥିଲି ଜାଣିଛନ୍ତି? ହଜବେଣ୍ଡ ସହିତ କଥା ହେଉଥିଲା, କଥା ମାନେ ମୁଁ ଫୋନ୍ କଲି, ମୁଁ କହିଲି କ'ଣ ରୋଷେଇ ହେବ। ମୁଁ ତାଙ୍କୁ ପଚାରି ଏଇଥିପାଇଁ, କାରଣ ମୁଁ ଯାହା କଲେ ତାଙ୍କୁ ଟିକେ ପସନ୍ଦ ଆସେନି। ତ ସିଏ ଆସିଲେ ରୋଷେଇ କରିବେ, ନହେଲେ ମୋତେ କହିଦିଅନ୍ତି ଏମିତି ଏମିତି କରିଦେ। ମୁଁ ପଚାରିଦିଏ, ଯଦି ଭଲ ନଲାଗିଲା ମୋର କିଛି କହିବାର ନାହିଁ। ଆଉ ଷ୍ଟାର୍ଟିଂରେ ତ ମୋତେ କହିଲେ, ମୁଁ କହିଲି କ'ଣ ରୋଷେଇ ହେବ ନା ଟିକେ ବିରିୟାନୀ ଟିକେ କରିଦିଅ, ଟିକେ ମଟନ୍ ଟିକେ କରିଦିଅ, ଏମିତି ଟିକେ କରିଦିଅ, ଖାଇଦେବା ଆଉ। ତ ଆଜି ହେଲା ମଙ୍ଗଳବାର, ଯେଉଁଟାକି ହେବନି, ଠିକ୍ ଅଛି, ମଟନ୍। ଦୁସରି ଆଉ ଗୋଟେ କଥା ହେଲା, ବିରିୟାନୀ ସେ ଖାଆନ୍ତିନି। ଆଉ ଗୋଟେ କଥା ହେଲା କି ପରିବା ବହୁତ କମ୍ ଅଛି। ମୁଁ କହିଲି ଏଇ ଏଇ ପରିବା ଅଛି। ତ ତାଙ୍କର ରହିଲା ଯେ ବିରିୟାନୀ ରାତିକି କରାହେବ। ତ ଠିକ୍ ଅଛି, ଏ ସାଙ୍ଗେ ହାଲକା ଫୁଲକା ବାଇଗଣ ଆଳୁ ଝୋଳ ହିଁ ହେବ, ଆଉ କ'ଣ, ଆଉ କିଛି ନାହିଁ। ଆଉ କୋବି ଫୋବି ଅଛି, ରାତିକି କରାହେବ। ଆଉ ଯାହା ପରିବା ସେ ନେଇକି ଆସୁଛନ୍ତି, ମୁଁ ଟିକେ ଖାଇଦିଏ। ମେସିନ୍ ମୋର ହେଇ ଆସିଲାଣି। ତ ମୋତେ ଆଜି ହିଚକି, ମୁଁ ସକାଳୁ ସକାଳୁ କେବେ ହିଚକି, ତ ହିଚକି ଆମେ କୁହନ୍ତି, ହିଚକି ନୁହଁ, ହେକୁଟି, ହେକୁଟି କୁହନ୍ତି ନା, ଆମେ ହେକୁଟି କୁହନ୍ତି ନା, ହେକୁଟି, ହିକିଟି, ହିକିଟି କୁହନ୍ତି, ହିକିଟି ୟା ହେକୁଟି କ'ଣ ସେଇଟା ଠିକ୍। ମାନେ ବହୁତ ଦିନ ହେଲାଣି ନା ମୁଁ ଆମ କ'ଣ ଓଡ଼ିଶା ଯିବାର ନାହିଁ, ତ ବହୁତ ସେଇ ଲାଙ୍ଗୁଏଜ୍ ଟିକେ ଟିକେ ଭୁଲିବାର ଲାଗିଲିଣି। ଆଉ ମୋତେ ଏମିତି ସେ ଲାଙ୍ଗୁଏଜ୍ ତ ଭୁଲିବା କଥା ନୁହେଁ, କିନ୍ତୁ ମୋର ଏମିତି ନା ମୋର ଟିକେ ଭୁଲିବା ଶକ୍ତି କମ୍ ହେଇଗଲାଣି, ମୁଁ ଭାବୁଛି ସ୍ମରଣ ଶକ୍ତି କମ୍ ହେଇଗଲାଣି। ତ ସବୁ ପ୍ରାୟ ଜିନିଷ ମୁଁ ଭୁଲି ବି ଯାଉଛି, ବହୁତ ଜିନିଷ ଭୁଲି ଯାଉଛି। ତ ହିଚକି ସକାଳୁ ସକାଳୁ ଏତେ ଜୋର ଆସିଛି ମୋତେ, ଫଟାଫଟ ମୁଁ କ'ଣ ନା ବ୍ରସ୍ କରିକି ମୁଁ ଖାଇଦିଏ। ଆଜି ମୁଁ ଖାଇଲି, ମୁଁ ଫଟାଫଟ ଗାଧେଇକି ଇଏ କରିଦିଏ। ଗାଧେଇ ଗାଧେଇ ଦେଖୁନ 10:30 ହେଇଯାଉଛି, କ'ଣ କରିବା? ତ ସାରଙ୍କୁ ଖାଇଦେଲା ପାଇଁ ହଁ କଥା ହେଉଛି। ହଜବେଣ୍ଡ କାଲି ପନିର କରିଥିଲେ, ସେ ଯେମିତି କରନ୍ତି ମୋତେ ପସନ୍ଦ ଆସେନି। କାଲି କହିଛନ୍ତି ବହୁତ ଲୁଣିଆ ହେଇଯାଇଛି, କାରଣ ଯେଉଁ ସନ୍ଦେଶ, ସନ୍ଦେଶ ନୁହଁ, କ'ଣଟା ଭୁଲିଗଲି, ଦେଖନ୍ତୁ ଭୁଲିଗଲି। ଆଉ ଗୋଟେ ଲୁଣ ଦେଇଥାଏ ନା, ଦେଖୁଥିଲି କ'ଣ, ମୁଁ ଲୁଣ ଅଛି ନେଇ ଆସିଛନ୍ତି, ସେଇ ଲୁଣଟା ପକାଇଲେ ଜଣାପଡ଼େନି। ତ ସେ ଲୁଣ ବେଶୀ ଟିକେ ପକାଇ ଦେଇଛନ୍ତି, ଟିକେ ଲୁଣିଆ ହେଇଯାଇଛି। ତ କାଲି ସେ ଚାଟିକି ଖାଇଗଲେ, କାରଣ ସେ ରୋଷେଇ କରୁଛନ୍ତି। ଆଉ ମୁଁ ଯେ ସେତିକି କରିଥାନ୍ତି, ମୋର ତ ହୁଏନି, ମୋର ହୁଏ କେତେବେଳେ କେମିତି ହେଇଯାଏ, କିନ୍ତୁ ଛୁଅନ୍ତିନି। ତ ନ ହେଇଥିଲେ ବି ଅଟୋମେଟିକ୍ ବାହାର କରିକି କହିବେ। ତ ତାହେଲେ ମୁଁ ଖାଇବା ଏନ୍ଜୟ କରେ। ଆଉ ଆଜିର ଭିଡ଼ିଓ କ'ଣ ହେବ ମୁଁ ବି ଜାଣିନି, ତ ଆଗକୁ ଦେଖନ୍ତୁ ଜଣାପଡ଼ିବ। ହେଲା। ଆଉ ଏଠି ବିରିୟାନୀ ପାଇଁ ରେଡ଼ି ଚାଲିଛି ଏବେ ଦେଖନ୍ତୁ। ପିଆଜ।
हेलो गाइस, क्या बना रहे हैं, बोलिए।
हाँ, बिरयानी बना रहे हैं। ତ କ'ଣ ପକେଇବି? ହଁ, ଲୁଣ ତ।
अभी क्या है?
ये प्याज और क्रिस्पी କରୁଛୁ ପିଆଜ।
छीटा लगेगा।
नहीं।
ये लगा भाई।
ओह, जल गया रे, कुछ लगा बे, लगा। कितना झूठ है, झूठ है।
सर ये।
କନଷ୍ଟାଣ୍ଟ ଦେଖା, ଦେଖିବେ ତ କନଷ୍ଟାଣ୍ଟ।
जूम कौन किया? हाइट शॉट फट ये बड़ा सबला ये लेबले ये।
ଅଦା ରସୁଣ।
କିରା ଟିକେ।
ମସଲା କୋଉଠି ଦବ? वन चाहिए।
अच्छा नहीं लगा।
हाँ, हुआ ना, तुझको जरूरत है नहीं।
जूम हो रहा है।
वन में जूम नहीं हुआ, ऑटोमेटिक आएगा। अच्छा।
अभी ये पूजा का कपड़ा है ना?
नहीं।
ये वाला देखो।
नहीं, पूजा के लिए अलग से वो सेम सेम होता है ना। तो इसमें देखो। ବାବା, କଣ କରୁଛୁ? ଶୁଣ, ଛାଡ଼ିଦେ ତାକୁ, ପଡ଼ିଯାଉଛି। ଉପର ତଳ ଉପର ତଳ ଉପର ତଳ କରିକି ରଖିବା। ହେଇଗଲା। ଲୁଣା ଲୁଣା ଦେଖାଯାଉଛି ନା ବାପୁ? କ୍ୟାମେରା ଇଏ ଚେଞ୍ଜ କରୁନି, ଲୁଣା ଲୁଣା ଦେଖାଯାଉଛି।
चलिए, मैं तो दूर दे हो जा।
ବର୍ତ୍ତମାନ 5 ମିନିଟ୍ ରେଷ୍ଟ କରିଦେବେ। ଏପଟ ପିଆଜ ଦେଇଦେବା। କେତେ ସୁନ୍ଦର ତ ହଲଉଛୁ ଡୁଲଉଛୁ। ପିଆଜକୁ କ୍ରିସ୍ପି କରିକି କରିବା। खांसी तो नहीं था, फिर क्यों स्टार्ट हुआ खांसी?
खाना।
खांसी दवाई है, ये खत्म हो गया है बाबा कुछ।
खत्म है।
खत्म है।
नहीं पता मेरे को। तो पापा पूछी इधर से।
पूछिए।
पापा, खांसी दवा खत्म हो गया है। ठीक है।
क्या हुआ? मैं एक बात बोलूँ बाबा? मैंने इसे बोला कि 7 बजे पढ़ाई करेगा, तो आ गया इधर।
नहीं करना, नहीं करना।
बहुत चालू है रे ये लड़का।
भाई आने वाला है।
चालू है, हैं?
भाई।
कौन?
भाई आने वाला।
भाई? कौन सा भाई?
मेरा भाई।
तेरा भाई आने वाला है? छोटा भाई?
हाँ।
कौन बोला?
कौन? अरे, हम बोल रहे हैं, कोई बोलेगा?
अच्छा, तू बोल रहा है।
कौन और कौन बोलेगा?
तू बोला, मुझे लगा तुझे कोई बताया है क्या, ऐसा क्यों बोल रहा है? पहले तो अच्छे से बात करना सीख, अच्छा चीज करना सीख, उसके बाद तो भाई बहन कुछ तो आएगा ना। ऐसे अच्छा अच्छा बात नहीं बोलेगा तो वो सीखेगा नहीं, तो बड़ा होके क्या करेगा बोल? जा जा, मोबाइल लेके जा, जाएगी होमवर्क कर। ଏଠି ରେଡ଼ି ହେଇଛି ମୋ ହାୟ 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 ବିରିୟାନୀ। ଆଚ୍ଛା, ଚମଚ କାହିଁ ଚମଚ? चलो भाई। हाय गर्मी। पनीर କାହିଁ ଭାଇ? Tasty tasty biryani.
ଚାଲ ଭାଇ, ଖାଇବା। ଏଠି ନେଇଯିବା। ଦହି ନେବିନି, କାରଣ ଦହି ସମସ୍ତଙ୍କୁ ଥଣ୍ଡା। ଟିକେ ଧଣିଆ ଚଟଣି ଆଉ ଟିକେ ଟମାଟୋ ଚଟଣି ନେଇଯିବି। ଏଇଟା ହେଲା ଧଣିଆ ଚଟଣି ହେଇଗଲା, ଆଉ ଟମାଟୋ ଚଟଣି ଟିକେ ନେଇଯିବା। ହେଇଗଲା ବିରିୟାନୀ। ବାପରେ, ହେଇଗଲା। ଟମାଟୋ, ଟମାଟୋ, ଟମାଟୋ। ହେଇଗଲା। ଚାଲ ଚାଲ ଚାଲ। Hello friend, good morning. ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ଭଲସେ କୁହେ ବସି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନେକ୍ସଟ ଡେର ଭିଡ଼ିଓ ଇଏ। କାଲି ଯେମିତି ଦେଖିଥିଲି ବିରିୟାନୀ ବନେଇଥିଲି, ବହୁତ ହି ମୋତେ ବିରିୟାନୀ ଖାଇତେ ପସନ୍ଦ, ତ ସେଥିପାଇଁ ମୋତେ ୟମି ହିଁ ଲାଗିଲା। କାରଣ ବନେଇଥିଲା ବି ବହୁତ ଭଲ ବନିଥିଲା। ତ କାଲି ଯେଉଁ ବିରିୟାନୀରେ ମୁଁ ଦହି ପକାଇ ଦେଇଥିଲି, ଛୁଆର କାଶ ଟିକେ ଠିକ୍ ଥିଲା, ରାତି ସାରା ପୁଣି କାଶୁଛି। ମୁଁ ଜାଣିଛି ମୋ ଭୁଲ ପାଇଁ ତାକୁ କାଶ ହେଇଛି, କିନ୍ତୁ କିଛି କହିଲିନି। ମୁଁ ଯଦି କହିଥାନ୍ତି, ମୁଁ ଯଦି ମାନି ଯାଇଥାନ୍ତି, ମୋ ହଜବେଣ୍ଡ ପୁରା ଲାଗି ପଡ଼ିଥାନ୍ତେ ମୋ ସହିତ। ହେଲା, ମୁଁ ସେଥିପାଇଁ କିଛି ରାତି ସାରା ବସି ଭିକ୍ସ ଫିକ୍ସ ମାରିଲି, ଟିକେ ଠିକ୍। ମେଡ଼ିସିନ ବି ଦେଇଛି, ଖାଇକି ଯାଇଛି, ଠିକ୍ ଅଛି ଏବେ ଦେହ ଟିକେ ଠିକ୍ ଅଛି, କିନ୍ତୁ ରାତି ସାରା ଶୋଇପାରୁନି ଠିକ୍ସେ ନା। ତ ଆଜି ଏକ୍ଜାମ୍ ନଗଲେ ବି ନ ହେବ। ସେ ମନା ବି କରୁଥିଲା, ମାମା ମୁଁ ଯିବିନି। ତାକୁ ଜଣା ହିଁ ନାହିଁ ଏକ୍ଜାମ୍ କ'ଣ, କାରଣ ମଣ୍ଡେ ଟେଷ୍ଟ ଯେତେବେଳେ ହୁଏ ନା, ସେ ଭାବେ ମୋର ତ ସବୁବେଳେ ଟେଷ୍ଟ ହେଉଛି ସବୁବେଳେ, ସେ ସେଇଟା ମାଇଣ୍ଡରୁ ନେଇଯାଇଛି। ତ ଚାଲନ୍ତୁ, ଏବେ ସବୁ ଘର ବିଖରା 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 ହେଇକି ଏ ମୁଣ୍ଡରୁ ଆରମ୍ଭ ହେଇକି ଏ ମୁଣ୍ଡ ପର୍ଯ୍ୟନ୍ତ ଆସିଲା ବେଳକୁ ସେ ରୁମ୍ ବି ବିଖରା ହେଇଛି, କପଡ଼ା ଫପଡ଼ା ଠିକ୍ କରିବା ଅଛି, କିଚେନ୍ ବି ବିଖରା ହେଇଛି। ଆଉ ସକାଳୁ ସକାଳୁ ମୁଁ ପୁରୀ ଆଉ ହାଲୁଆ, ସୁଜିର ହାଲୁଆ ବନେଇ ଦେଇଥିଲି, ଛୁଆ ଖାଇକି ବସ୍ ଟିଫିନ୍ ହେଇଗଲା। ତ ଏବେ ମୋର କାମ କ'ଣ କରିବି ନା, ଘଣ୍ଟା ନାହିଁ ଯେ ଦେଖନ୍ତୁ, ଖାଲି ଖାଲି ଦେଖାଯାଉଛି ଜାଗାଟା। ଘଣ୍ଟା ସେଠି ପୁଛିକି ରଖିଛି, କାରଣ ଇଏ ଯାଇଛନ୍ତି ବ୍ୟାଟେରୀ ଆଣିବେ, ବ୍ୟାଟେରୀ ଫ୍ୟାଟେରୀ ଆଣିଲେ ଲଗା ହେବ। ଆଉ ଘଣ୍ଟା ନା, ମୁଁ ଘଣ୍ଟାକୁ ଦେଖିକି କାମ କରୁଛି। ମୁଁ କହିଲି ଏ ଟାଇମ୍ ଦେଖୁଛି, ଘଣ୍ଟାଟା ବଢ଼ୁନି ଆଗକୁ। ମୁଁ କହିଲି ଘଣ୍ଟା। ଛୁଆକୁ ବି ଆଜି ଲେଟ୍ରେ ଉଠେଇଲି, 7:30 ହେଇ ଉଠେଇଲି, ଫଟାଫଟ ବ୍ରସ୍ କରେଇଲି, ବାସ୍ ଖୋଇଲି ତାକୁ, ଇଏ କଲି। ମୁଁ କହିଲି ଘଣ୍ଟା ମୋ 7:30, 8ଟା ହେଇନି। ସେପଟେ ଘରେ ଦେଖିଲ 8ଟା ହେଇଗଲାଣି। ମୁଁ ସେଠୁ ୟାଙ୍କୁ କହିଲି, ମାନେ ଘଣ୍ଟା ଖରାପ ଅଛି, 8ଟା ହେଇନି। ମାନେ ମୁଁ ଧୀରେ ଧୀରେ କାମ କରୁଛି, ଟାଇମ୍ ହେଇନି ତାର। ଆଉ ମୁଁ ସେ କହିଲି ଆରାମସେ ଖାଇ ପିଇକି ଇଏ କରିଛି, ଟାଇମ୍ ତ ହେଉନି। ପୁଣି ଦେଖିଲା ବେଳକୁ ଘଣ୍ଟା ହିଁ ବଢ଼ୁନି ତାର ଆଗକୁ। ମୁଁ କହିଲି ହଁ, ଘଣ୍ଟା ଇଏ ହେଉନି। ଆଉ ଫଟାଫଟ ଟାଇମ୍ ହେଲା, ଫଟାଫଟ ରେଡ଼ି କଲି। ତ ଇଏ ନେଇଗଲେ ଛାଡ଼ିଦେ। ଆଉ ଇଏ ଆଜି ନନଭେଜ୍ ବାରି, ତ ନନଭେଜ୍ ଆଜି ମୁଁ ଆଣିବେ ମଟନ୍। ତ ମୁଁ ଯାଉ ତା ପାଇଁ ରେଡ଼ି କରିବା ପାଇଁ, ରେଡ଼ି ମସଲା ରେଡ଼ି କରି, ପିଆଜ ଫିଆଜ କାଟି, ବହୁତ ସାରା କାମ। ପାଣି ମୋର ବସେଇ ଦେଇଛି, କାରଣ କେତେବେଳେ କାମ ଜଲ୍ଦି ସରିଯାଏ, କଲେ ଇଏ ମତଲବ ଲେଟ୍ ହୁଏ, ସେତେବେଳେ କହିହେବନି। ତ ଏଠି ଦେଖନ୍ତୁ, ଏଠି ମୋର କାଢ଼ା ସକାଳୁ ରେଡ଼ି, ଏଠି ପୁରୀ ତେଲ, ଏଠି ଦେଖନ୍ତୁ ସୁଜି ହାଲୁଆ ପୁରୀ ରେଡ଼ି। ଆଉ ମୁଁ ଏବେ ଯେଉଁ ବନେଇବି ମସଲା, ପିଆଜ କଟାକଟି ସବୁ ଏ ସାଙ୍ଗେ ହଡ଼ବଡ଼ କରିବ। ଏଠି ମୁଁ ଘଡ଼ି ପୋଛୁ ପୋଛୁ ରଖିଥିଲି, ଯାଇଥିଲି ଛୁଆକୁ ଛାଡ଼ିଥିଲି, ଗନ୍ଦା ବି ନା। ଆଉ ଆଜି ଛୁଆକୁ ଏତିକି କପି ଦେଲି ନାହିଁ, କାରଣ କାଲି ତାଙ୍କର ପଢ଼େଇଥିଲେ। କହିଲେ ଯେ ମାମା, ମୁଁ କାଲି କପି ଦେଇନଥିଲି। ମୁଁ ଏକ୍ଜାମ୍ ଅଛି, କ'ଣ ପଢ଼େଇବେ? କିନ୍ତୁ ରିଭିଜନ୍ କରେଇଛନ୍ତି। ମୁଁ କହିଲି ଯଦି ପଢ଼ାନ୍ତି ଡାଏରୀରେ ଲେଖିଦେବୁ, କାରଣ ରିଭିଜନ୍ ସେଇଆ ସେଇଆ କରୁଛନ୍ତି, ତ ଡାଏରୀ ତ ୟୁଜ୍ ହେବନି, ନୂଆ ଡାଏରୀ ଆସିବ। ତ ସେବେ ମୁଁ କହିଲି ବାସ୍ ଯାହା ଗୋଟେ ଇଏ କରିବୁ, କ'ଣ ବେଗ୍ ପୁରା ଭାରି ହେଇଯାଉଛି। ତ ଚାଲନ୍ତୁ, ଏକ୍ଜାମ୍ ପରେ ଟିକେ ରେଷ୍ଟ ମିଳିବ, ମାନେ ମନେ ହେଲେ ଯିବ, ମନେ ହେଲେ ଯିବନି। ତ ମୁଁ ଏବେ ନା କ'ଣ କରିବି, ହଁ, ଅଦା ରସୁଣ ପିଆଜ ସବୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। କ'ଣ ଲାଇଟ୍ ବି ଯିବର, ଲାଇଟ୍ ଯିବ। ମୁଁ ଫଟାଫଟ ଛଡ଼େଇବି, ଗ୍ରାଇଣ୍ଡିଙ୍ଗ କରିଦିଏ, କଟାକଟି କରି ରେଡ଼ି କରିଦିଏ। ସେ ଆସିଲେ ରୋଷେଇ ଫୋଷେଇ ଟିକେ ଜଲ୍ଦି ଜଲ୍ଦି କରିଦେବେ, ହେଲା। ଆଉ କାଲି ସେ ଗଲେନି, ଛୁଟି ନେଇଗଲେ। କହିଲେ ମୁଁ ଗୋଡ଼ ବିନ୍ଧୁଛି। ମୁଁ ଗୋଡ଼ ବିନ୍ଧିବା ପାଇଁ ବି ଲୋକ ଛୁଟି ନେଉଛନ୍ତି, ମୁଁ ମୋର ଯେଉଁ ହେଉଛି ମୁଁ କାହାକୁ ଛୁଟି ମାଗିବି ଯେ, ହେଲା। ତ ମୁଁ ଏସବୁ ଫଟାଫଟ ରେଡ଼ି କରିଦେବି। ଆଉ କ'ଣ କହୁଥିଲି, ଭୁଲି ଯାଉଛି ପ୍ରାୟ ଜିନିଷ। ଅଦା ମସଲା ହିଁ କରିବି ନା। ହଁ, ଆଉ କାଲି ବିରିୟାନୀ ବହୁତ ଟେଷ୍ଟି ଲାଗିଥିଲା। ମୁଁ ବିରିୟାନୀ ରେସିପି ସେୟାର ବି କରିଛି, ଠିକ୍ ଅଛି।
ଦେଖି ନେଇଯିବେ, ମୋ ବ୍ଲଗ୍ରେ ଅଛି ବିରିୟାନୀ ରେସିପି। ତ ମୁଁ ଫଟାଫଟ ଏଠି ମସଲା ରେଡ଼ି କରିବି, ପିଆଜ କାଟିବି, ଦୌଡ଼ିବି, କାମ କରିତେ ଦୌଡ଼ିବି। କିଛି କାମ ହେଇନି, ମାନେ ଘର ଏସବୁ ଝାଡ଼ୁ ଫାଡ଼ୁ କିଛି ବି ହେଇନି, ପାଣି ବସିଛି ଖାଲି। ମସଲା ହେରିକା ମୋର ଲାଇନ୍ 8:30ରେ ପଳେଇବ। ତ ଆପଣଙ୍କ କଥା ହେଉଛି, ଲେଟ୍ ହେଇଗଲାଣି ମୋର। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। Till then bye bye, next video ପୁଣି ଦେଖା। କେଉଁଠି ଦେଖୁଛନ୍ତି କହିବେ। ହଁ, ଯଦି ଆପଣମାନଙ୍କୁ ମୋର ବିରିୟାନୀ ରେସିପି ଦରକାର, ତ ମୁଁ ଆଉ ଥରେ ମୋତେ କହିପାରିବେ ମୁଁ କେମିତି ବିରିୟାନୀ ବନାଏ। ମୁଁ ମତଲବ ସେୟାର କରିଛି, ତ ଆପଣମାନେ ଦେଖିପାରନ୍ତି। ତ ଚାଲନ୍ତୁ, ଟିଲ୍ ଦେନ୍ ବାଏ ବାଏ। ଛୋଟିଆ ଭିଡ଼ିଓ ମାନେ କେମିତି ଲାଗିଲା କହିବେ। ଟିଲ୍ ଦେନ୍ ବାଏ ବାଏ। ବାର ବାର ସେଇ କଥା କହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହବ।